ଦେଖ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ହେଲା। ଇଏ ଟର୍ମକୁ ଆମେ ଟିକେ ଭଲ ଭାବରେ ବୁଝିବା, ତାପରେ ଗୋଟା ଗୋଟା କନସେପ୍ଟକୁ ସିରିଏଲି ପୁରା ବୁଝି ବୁଝି ଚାଲିବା ହେଲା। ଦେଖ, ଇଏ ବୀଜଗାଣିତିକ ପରିପ୍ରକାଶ ଅଭେଦ, ତୁମେ ଟିକେ ଟିକେ ଆର ଟିକେ ସମ୍ୟକ ଧାରଣା ସପ୍ତମ ଶ୍ରେଣୀ ତୁମେ ପାଇଥିଲ। ତଥାପି ମୁଁ ଆଉ ଥରେ ଟିକେ ଆଲୋଚନା କରିବି ବେସିକ୍ରୁ, ଭଲ ଭାବରେ ଆମେ ଜାଣିବା। ବୀଜ ଅର୍ଥ କ'ଣ? ବୀଜ ଅର୍ଥ ତୁମେ ଜାଣିଥିବ ମଞ୍ଜି ବା ମୂଳ, ମାନେ ପୁରା ମୂଳ ରୁଟ୍ଟା ହେଲା। ତାହେଲେ ଆମେ ଲେଖିବା ଏଠି ମୂଳ। ମୂଳକୁ ଆହୁରି ଟିକେ ଯଦି ସରଳ ଭାଷାରେ ତୁମେ ବୁଝିବାକୁ ଚାହିଁବ, ତାହେଲେ ବୀଜ ଅର୍ଥ ଏଠି କ'ଣ ହେଉଛି ନା ସଂକେତ ହେଲା। ବୀଜ ଅର୍ଥ କ'ଣ ହେଉଛି ନା ସଂକେତ। ଯେମିତିକି ଆମେ ସାଧାରଣ ଗଣିତରେ ଆମେ କ'ଣ କରିଥାଉ ନା ଆମର ଅଙ୍କ ବ୍ୟବହାର କରିକି ସଂଖ୍ୟା, ତାପରେ ଆମେ ବିଭିନ୍ନ ପ୍ରକାର ଗାଣିତିକ ପ୍ରକ୍ରିୟା, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଆକୁ ପକେଇକି ଆମେ ସାଧାରଣ ଗଣିତକୁ ସମାଧାନ କରିଥାଉ। ତ ସେଇଭଳି ଭାବରେ ଏ ଯେଉଁ ବୀଜଗାଣିତିକ ପରିପ୍ରକାଶ ଆସୁଛି, ଏଠି ଆମେ କ'ଣ କରିବା ନା ସଂକେତକୁ ଏଠି ଆମେ ବ୍ୟବହାର କରିବା ହେଲା। ତ ଏଇ ଯେଉଁ ସଂକେତ ଆମେ ବ୍ୟବହାର କରିବା, ତ ସେ ସଂକେତ ଗୁଡ଼ିକ କିଏ କିଏ ସବୁ ହେବେ ଏଠି ନା ଏଠି ଯେଉଁ ସଂକେତ ଆମେ ବ୍ୟବହାର କରିବା, ଆମର ଇଂରାଜୀର ଯେଉଁ ସ୍ମଲ୍ ଲେଟର୍ ଏ ହଉ, ବି ହଉ, ସି ହଉ, ଏମିତି କରି ଏକ୍ସ, ୱାଇ, ଜେଡ଼୍ ଆମର ଯେତିକିଟି ଆମର ଅଛନ୍ତି ହେଲା, ଇଏ ସଂକେତକୁ ଆମେ ବ୍ୟବହାର କରିବା ହେଲା। ତ ଏଇଟା ହେଉଛି କ'ଣ ନା ବୀଜ। ବୁଝିପାରିଲ? ବୁଝିପାରିଲନି? ତାହେଲେ ବୀଜଗାଣିତିକ ପରିପ୍ରକାଶ କ'ଣ ନା ମନେକର ମୁଁ ଏଠି ଦେଖ ଲେଖିଲି ଏକ୍ସ ଓ ୱାଇ, ତ ଇଏ କ'ଣ ହେଇଯିବେ ନା ଏକ୍ସ ଗୋଟିଏ ସଂକେତ ହେଇଯିବ, ୱାଇ ଗୋଟିଏ ସଂକେତ ହେଇଯିବ, ଠିକ୍ ନା ନାହିଁ? ଠିକ୍। ତାହେଲେ ମୁଁ ଯଦି ତାକୁ କ'ଣ କରିବି, ଏମିତି ଲେଖିଦେବି, ମନେକର ଏକ୍ସ ପ୍ଲସ୍ ୱାଇ ଲେଖିଦେଲି, କିମ୍ବା ଏକ୍ସ ମାଇନସ୍ ୱାଇ ଲେଖିଦେଲି, କିମ୍ବା ଏକ୍ସ ଇଣ୍ଟୁ ୱାଇ ଲେଖିଦେଲି, ବା ଏକାଥରକୁ ଏମିତି ଏକ୍ସ ୱାଇ ମଧ୍ୟ ଲେଖାଯାଇପାରିବ ଗୁଣନ ଅର୍ଥ। ତାପରେ ମୁଁ ଏମିତି ଲେଖିଦେଲି ଏକ୍ସ ହରଣ ୱାଇ। ତ ଏଠି ହେଇଯାଉଛି କ'ଣ ନା ପରିପ୍ରକାଶ ହେଇଯାଉଛି। ବୁଝିପାରୁଛ? ବୁଝିପାରୁନ? ତାହେଲେ ଆମେ ତାକୁ ପରିପ୍ରକାଶ କରିଦେଉଛେ। ଏଠି ଯେତେବେଳେ ଏକ୍ସ ୱାଇ, ଏଠି ଦୁଇଟା ସଂକେତ ବ୍ୟବହାର ହେଉଛି, ଯେତେବେଳେ ଆମେ ପରିପ୍ରକାଶ କରିଦେଉଛେ, ଏଠି ଗୋଟିଏ ହେଇଯାଉଛି, ଗୋଟିଏ ସଂଖ୍ୟା ବା ସଂକେତ ବୋଲିକିରି ହେଇଯାଉଛି। ବୁଝିପାରିଲ? ବୁଝିପାରିଲନି? ତ ଆକୁ ଆମେ ପରିପ୍ରକାଶ କଲେ, ମିଶାଣରେ ପ୍ରକାଶ କଲେ ଏଇ ଯେଉଁ ସଂକେତକୁ, ଫେଡ଼ାଣରେ ପରିପ୍ରକାଶ କଲେ, ହରଣରେ ଗୁଣନରେ ପରିପ୍ରକାଶ କଲେ, ହରଣରେ ପରିପ୍ରକାଶ କଲେ, ତ ଏଇଟାକୁ ଆମେ କ'ଣ କହିବା ନା ବୀଜଗାଣିତିକ ପରିପ୍ରକାଶ। କ୍ଲିୟର ହେଉଛି ନା ହେଉନି? ଆଗେ ଟର୍ମଟାକୁ ଭଲ ଭାବରେ ବୁଝ, ତାପରେ କନସେପ୍ଟ ଗୁଡ଼ା ବହୁତ ସହଜ, ଧୀରେ ଧୀରେ ଆମେ ବୁଝି ବୁଝି ଚାଲିବା। କ୍ଲିୟର ହେଉଛି ନା ହେଉନି? ତାହେଲେ ବୀଜଗାଣିତିକ ପରିପ୍ରକାଶ ତୁମେ ବୁଝିପାରିଲ। ତାହେଲେ ଅଭେଦ କ'ଣ? ତାହେଲେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ଅଯୁକ୍ତ ଭେଦ, ଅଭେଦ ହେଲା। ତାହେଲେ ଆମେ ଯାହାକୁ ଭେଦ କରିପାରିବା, ମାନେ ଛୁଇଁ ପାରିବା, ଅଭେଦ ଛୁଇଁ ପାରିବାନି, ଏମିତି ଗୋଟେ ସାଧାରଣତଃ ଆମେ ନର୍ମାଲ ବୁଝୁଛେ। ତାହେଲେ ଅଭେଦ କ'ଣ ହେଉଥିବ ନା ଏଇ ଯେଉଁ ବୀଜଗାଣିତିକରେ ପରିପ୍ରକାଶରେ ଆମର ଅଭେଦର ଅର୍ଥ ହେଉଛି ଆମେ ଯେଉଁ ସଂକେତ ଗୁଡ଼ିକ ବ୍ୟବହାର କରୁଛେ ହେଲା, ଏ ସଂକେତ ବ୍ୟବହାର କରୁଛେ A, B, C, D, X, Y, Z, ଯାହା ବି ସଂକେତ ବ୍ୟବହାର କରୁଛେ, ତାର ଆମେ ଯଦି ଗୋଟେ ମୂଲ୍ୟ ନେଇଯିବା, ସେ ସଂକେତର ମୂଲ୍ୟ ନେଇଯିବା, ତ ସେ ଯେଉଁ ମୂଲ୍ୟକୁ ଆମେ ଯେକୌଣସି ଗୋଟିଏ ଆମର ସୂତ୍ରରେ ପକାଇବା, ସେ ସବୁ କ୍ଷେତ୍ରରେ ସମାନ ଉତ୍ତର ଆସୁଥିବ। ବୁଝିହେଉଛି ନା ବୁଝିହେଉନି? ସବୁ କ୍ଷେତ୍ରରେ ସେ ଯେଉଁ ସଂକେତର ମାନଟା ସତ୍ୟ ବୋଲିକିରି ସିଦ୍ଧାନ୍ତ ହେଉଥିବ, ମାନେ ପରିପ୍ରକାଶ ହେଉଥିବ। ତ ସେଠି ଆମେ କ'ଣ କରିବା, ବ୍ୟବହାର କରିବା ନା ଅଭେଦ। ତାର କିଛିଟା ଅଭେଦର ନିୟମ ଅଛି, ତ ସେ ନିୟମକୁ ମଧ୍ୟ ଆମେ ଆଲୋଚନା କରିବା ହେଲା। ଅଭେଦ କ୍ଲିୟର ହେଲା ନା ହେଲାନି? ଅଭେଦ ହେଉଛି କ'ଣ ନା ଆମର ବୀଜଗଣିତରେ ଯେକୌଣସି ଆମର ଏ ଯେଉଁ ସଂକେତ ଅଛି, ସେ ସଂକେତର କିଛି ମାନକୁ ନେଇକରି ଆମେ କିଛି ପରିପ୍ରକାଶ କରିବା, ଯେଉଁଟାକି ସବୁ କ୍ଷେତ୍ରରେ ସତ୍ୟ ବୋଲିକରି ପ୍ରକାଶ ହେବ। ତ ସେଇଟାକୁ ଆମେ କ'ଣ କହିବା ନା ଅଭେଦ ବୋଲି କହିବା। ତାହେଲେ ଓଭରଅଲ୍ ତୁମେ ଟିକେ ଟିକେ ଆଇଡ଼ିଆ ପାଇଗଲ ବୀଜଗାଣିତିକ ପରିପ୍ରକାଶ ଅଭେଦ କ'ଣ ହେଲା। ତ ଆମେ ଏখানে ଡିଟେଲ ଟିକେ ଭଲ ଭାବରେ ଜାଣିବା। ଦେଖ, ପ୍ରଥମେ ମୁଁ ତୁମକୁ ଲେଖିଦେଉଛି ବୀଜଗାଣିତିକ ପରିପ୍ରକାଶ ହେଲା। ମୁଁ କିଛିଟା ପରିପ୍ରକାଶର ଏକ୍ଜାମ୍ପଲ୍ ଲେଖିବି। ମନେକର ମୁଁ ଏଠି ଲେଖିଲି 3x, clear ହେଉଛି? ତାପରେ ମନେକର ଏଠି ଲେଖିଲି 2x + 3। ତାପରେ ମୁଁ ଲେଖିବି ଏଠି 5x³ minus 2x minus 3 ଲେଖିଲି। ତାପରେ ମୁଁ ଗୋଟେ ଲେଖିଲି, ଆଉ ଗୋଟେ ପରିପ୍ରକାଶ ଲେଖିଲି x 4 plus 3x square minus 9x plus 5। ମୁଁ ଗୋଟେ ଗୋଟେ ଭଲ ଭାବରେ ବୁଝେଇବି, କାହିଁ ଏକ୍ଜାମ୍ପଲ୍ଟା ଲେଖୁଛି, ମନ ଦେଇକି ଶୁଣ ଖାଲି। ତାପରେ ଇଏ ଗୋଟେ ଗଲା ପରିପ୍ରକାଶ, ଇଏ ଗୋଟେ ପ୍ରକାର ପରିପ୍ରକାଶ ଗଲା। ତାପରେ ତଳେ ମୁଁ ଲେଖିଲି ମନେକର 6 ପ୍ଲସ୍ 2 ଏକ୍ସର ଘାତ ମାଇନସ୍ 2 ପ୍ଲସ୍ ଏକ୍ସ ସ୍କୋୟାର, ଇଏ ଗୋଟେ ପରିପ୍ରକାଶ ହେଲା। ତାପରେ ଆଉ ଗୋଟେ ପରିପ୍ରକାଶ ଲେଖିଲି ଏକ୍ସ ପ୍ଲସ୍ ଏକ୍ସର ଘାତ ମାଇନସ୍ 1। ଆଉ ଗୋଟେ ପରିପ୍ରକାଶ ଲେଖିଲି 2x square plus ଏକ୍ସର ଘାତ ମାଇନସ୍ 1/3 ଲେଖିଲି, ପ୍ଲସ୍ ଏଠି 4 ଲେଖିଲି ହେଲା। ତାହେଲେ ଏଇ ଯେଉଁ ବୀଜଗାଣିତିକ ପରିପ୍ରକାଶଟି ମୁଁ ଏଠି ଲେଖିଲି, ତୁମେ ଏଇ ଯେଉଁ ଦୁଇ ଧାଡ଼ି ପରିପ୍ରକାଶ ଯେଉଁ ଲେଖିଲି, ତୁମେ କ'ଣ ଲକ୍ଷ୍ୟ କରୁଛ? ତ ତୁମେ ଏହା ଲକ୍ଷ୍ୟ କରୁଛ, ମୋତେ କମେଣ୍ଟ କରି ଜଣାଅ ହେଲା।
ତମେ କ'ଣ ଏଠି ଲକ୍ଷ୍ୟ କରୁଛ ନା, ତମେ ଏଠି ଲକ୍ଷ୍ୟ କରୁଛ ଯେ ଏଠି ପ୍ରଥମ ପରିପ୍ରକାଶକୁ ଲକ୍ଷ୍ୟ କର, ଏଠି ଯେଉଁ ଘାତ ଗୁଡ଼ିକ ଅଛନ୍ତି, ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ଏଠି ଯେଉଁ ଘାତ, ଏଠି ନାହିଁ କେତେ କିଛି କେତେ ଅଛି? 1 ଅଛି। ତ ଇଏ ଯେଉଁ ଘାତ ଗୁଡ଼ିକ ସବୁ ଲକ୍ଷ୍ୟ କରୁଛ, ଏଠି ସବୁଯାକ ପରିପ୍ରକାଶର ଘାତ ଗୁଡ଼ିକ କ'ଣ ଅଛନ୍ତି ନା ଯୁକ୍ତ ଅଛନ୍ତି, ମାନେ ଅଣଋଣାତ୍ମକ ଧନାତ୍ମକ ସଂଖ୍ୟା ଗୁଡ଼ିକ ଅଛନ୍ତି। +1, ପ୍ଲସ୍ +3, 4, 2, ଏସବୁ ଯୁକ୍ତ ସଂଖ୍ୟା ଅଛନ୍ତି, ମାନେ ଅଣଋଣାତ୍ମକ ଅଛନ୍ତି। କିନ୍ତୁ ତଳକୁ ଲକ୍ଷ୍ୟ କର, ଇଏ ଯେଉଁ ପରିପ୍ରକାଶ ଗୁଡ଼ିକ ହେଇଛି, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାନେ ଋଣାତ୍ମକ ଅଛି। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ପ୍ରଥମ ଧାଡ଼ି ଯେଉଁ ପରିପ୍ରକାଶ ତୁମେ ଲକ୍ଷ୍ୟ କରୁଛ, ଏଠି ତୁମର ଘାତ ଗୁଡ଼ିକ ସବୁ ଯୁକ୍ତାତ୍ମକ ଅଛି, ମାନେ ଅଣଋଣାତ୍ମକ ଅଛି। କିନ୍ତୁ ତଳ ଧାଡ଼ିରେ ଯେଉଁ ପରିପ୍ରକାଶ ଗୁଡ଼ିକ ହେଇଛି, ସେଗୁଡ଼ିକ କ'ଣ ଅଛନ୍ତି ନା ଆମର ଋଣାତ୍ମକ ଅଛନ୍ତି। ହେଲା, ତାହେଲେ ଇଏ ଯେଉଁ ଆମର ଯେହେତୁ ଆମେ ପରିପ୍ରକାଶ ଶିଖିବା, ପରିପ୍ରକାଶ ଗୋଟେ ପ୍ରକାର ଶିଖିବା ନା ନାହିଁ? ଗୋଟେ ପ୍ରକାର ଶିଖିବା। ତ ଏଇ ଯେଉଁ ପରିପ୍ରକାଶ ଉପର ଧାଡ଼ିରେ ଯେଉଁ ଅଛି ପରିପ୍ରକାଶ ଅଛି, ହେଲା, ତ ଇଏ ଭଳିଆ ଯଦି ପରିପ୍ରକାଶ ଥିବ, ଅଣଋଣାତ୍ମକ ଘାତ ଯଦି ଥିବ, ତାହେଲେ ଆକୁ ତୁମେ କ'ଣ କହିବ? ଆ ପାଇଁ ଗୋଟେ ଟର୍ମ ଆମେ ବ୍ୟବହାର କରିବା, ଆକୁ କୁହାଯିବ ପଲିନୋମିଆଲ। ହେଲା, କ'ଣ କୁହାଯିବ? ପଲିନୋମିଆଲ କୁହାଯିବ। ବୁଝିଲା ବୁଝିହେଲାନି? ଆଉ କ'ଣ କୁହାଯିବ ନା ପଲିନୋମିଆଲ ବୋଲିକିରି କୁହାଯିବ। ହେଲା, ତ ଦେଖ, ଏଠି ଗୋଟେ ପଲିନୋମିଆଲ ଅଛି, ମୁଁ ଗୋଟେ ଗୋଟେ ପଲିନୋମିଆଲକୁ ଭଲ ଭାବରେ ବୁଝାଉଛି। ଦେଖ, ଏଠି ଦେଖ, 3x ଘାତ 1 ଅଛି। ବୁଝିହେଉଛି ନା ବୁଝିହେଉନି? ତାହେଲେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ତ ଏଟା ହେଲା ଆମ କ'ଣ, ଏଟା ଜାଣିଛେ, ସଂକେତ ଜାଣିଛେ। ଏଟା ଆମର କ'ଣ ହେଲା ନା ଘାତ 1 ହେଉଛି ଘାତ। ଇଏ ଯେଉଁ ତିନିଟା କ'ଣ କୁହାଯାଏ କହିଲ? ଇଏ ତିନିଟା କୁହାଯାଏ କ'ଣ ନା ସହଗ ବୋଲିକିରି କୁହାଯାଏ। ହେଲା, ଆଉ କ'ଣ କୁହାଯାଏ ନା ସହଗ ବୋଲିକିରି କୁହାଯାଏ। ହେଲା, ଯେକୌଣସି ଗୋଟିଏ ଅଜ୍ଞାତ ରାଶି ପାଖରେ ଯେଉଁଟା ଲାଗିଥିବ, ତାକୁ ସହଗ, ସାଂଖ୍ୟିକ ସହଗ ବା ଉତ୍ପାଦକ ବୋଲିକିରି ଏ ପଲିନୋମିଆଲର କୁହାଯାଏ। ହେଲା, ତ ଦେଖ, ଏଠି ଆମର ଦେଖ ଗୋଟିଏ ବୀଜଗାଣିତିକ ପରିପ୍ରକାଶ ଅଛି। ଏଠି ଲକ୍ଷ୍ୟ କର, କେତେଟା ହେଇଗଲା ନା ଏଠି ଦୁଇଟା ହେଇଗଲା। ଏଇଟା ତ ଗୋଟିଏ ପରିପ୍ରକାଶ ଠିକ୍ ଅଛି, କିନ୍ତୁ ଏଠି ଦୁଇଟା ଜିନିଷ ଅଛି, ମଝିରେ ଗୋଟେ ପ୍ଲସ୍ ଦିଆହେଇଛି। ହେଲା, ତ ଏଇ ଯେଉଁ ଦୁଇଟା ପଳେଇ ଆସିଲା, ଯଦି ପ୍ରତ୍ୟେକ ପାର୍ଟକୁ ଆମେ ନେଇଯିବା, ତାହେଲେ ଆକୁ ଗୋଟେ ଗୋଟେ ପଦ ବୋଲିକିରି କୁହାଯିବ। ଆଉ କ'ଣ କୁହାଯିବ? ପଦ ବୋଲିକିରି କୁହାଯିବ। ହେଲା, ତ ଏଇଟା ହେଉଛି ଗୋଟେ ବୀଜଗାଣିତିକ ପରିପ୍ରକାଶ। ଆ ପାଇଁ ଯେତେ ଆମେ ଯଦି ଏଇଟା ଅଣଋଣାତ୍ମକ ଘାତ ହେଇଥିବ, ତାକୁ ଆମେ ପଲିନୋମିଆଲ କହିଲେ। ଯଦି ଆମେ ପରିପ୍ରକାଶର ଗୋଟେ ଗୋଟେ ପାର୍ଟକୁ ନେବା, ତାହେଲେ ପଦ ବୋଲି କୁହାଯିବ। ଆ ପାଇଁ ଆମେ ଗୋଟେ ଟର୍ମ ବ୍ୟବହାର କରିବା, ଆକୁ କ'ଣ କୁହାଯାଏ ନା ମନୋନୋମିଆଲ ମଧ୍ୟ କୁହାଯାଏ। ମିଆଲ ବୁଝି ହେଉଛି ନା ବୁଝି ହେଉନି? ତାହେଲେ ମୋତେ କହିଲେ ଦେଖି, ଏଇ ଯେଉଁ ବୀଜଗାଣିତିକ ପରିପ୍ରକାଶ ବା ଇଏ ପଲିନୋମିଆଲରେ କେତୋଟି ମନୋମିଆଲ ଅଛି ନା ଦୁଇଟି। ଗୋଟେ ଅଛି 2x ଘାତ 1, ଆଉ ଗୋଟେ ଅଛି 3। ତ ଏଠି ଇଏ ଯେଉଁ ବୀଜଗାଣିତିକ ପରିପ୍ରକାଶ ବା ପଲିନୋମିଆଲରେ କେତୋଟି ମନୋମିଆଲ ଅଛି ନା ତିନିଟି ଅଛି। ଇଏ ଗୋଟିଏ ଅଛି, ଇଏ ଗୋଟିଏ ଅଛି, ଇଏ ଗୋଟିଏ ଅଛି, ତିନିଟା ମନୋମିଆଲ ଅଛି। ହେଲା, ତାପରେ ଏଠି ଦେଖ କେତେଟା ମନୋମିଆଲ ଅଛି? 1, 2, 3, 4 ଅଛି, ଚାରିଟି ମନୋମିଆଲ ଅଛି। କ୍ଲିଅର ହେଉଛି ନା ହେଉନି? ତାହେଲେ ଏଠି ଭଲ ଭାବରେ ତୁମର କ୍ଲିଅର ହେଇଗଲା। ତାହେଲେ ତୁମେ ବୀଜଗାଣିତିକ ପରିପ୍ରକାଶର ପଲିନୋମିଆଲ କ'ଣ, ମନୋମିଆଲ କ'ଣ ବୁଝିଗଲ। ତାହେଲେ ମୋତେ କହିଲ ଦେଖି, ଏ ଯେଉଁ ପ୍ରଥମ ପଲିନୋମିଆଲ ଅଛି, ଇଏ କେତେ ଘାତି ପଲିନୋମିଆଲ ହେବ? ନା ତୁମେ କହିବ ସାର୍ ଏକ ଘାତି ପଲିନୋମିଆଲ ହେବ। କାହିଁକି ନା ଆଙ୍କର ଘାତ ସଂଖ୍ୟା ଯେଉଁ ଅଧିକ ଘାତ ଅଛି, 1 ଅଛି, ତେଣୁକରି ଏଟା ହେଇଯିବ ଏକ ଘାତି ପଲିନୋମିଆଲ। କ୍ଲିଅର ହେଲା? ତାପରେ ଏଟା ମଧ୍ୟ ଏକ ଘାତି ହେବ, କାହିଁକି ନା ଆର ଘାତ 1 ଅଛି, ଏଟା ଏକ ଘାତି ହେବ। ତାପରେ ଦେଖ, ଏ ଯେଉଁ ଦ୍ୱିତୀୟ ପରିପ୍ରକାଶ ବା ପଲିନୋମିଆଲଟି ଅଛି, ଆଙ୍କର ଅଧିକ ଘାତ ସଂଖ୍ୟା କେତେ ଅଛି ନା 3 ଅଛି। ତାହେଲେ ଏଟା କେତେ ଘାତି ପଲିନୋମିଆଲ ହେବ ନା କହିବ ସାର୍ ତିନି ଘାତି ପଲିନୋମିଆଲ ହେବ ବା ତ୍ରିଘାତି ପଲିନୋମିଆଲ ହେବ। ହେଲା, ତାହେଲେ ଏଠି କହିଲେ ଦେଖି କେତେ ହେବ ନା ଆଙ୍କର ଘାତ ସଂଖ୍ୟା ଦେଖ 2 ଅଛି, ଏଠି 4 ଅଛି, ତାହେଲେ ବଡ଼ କିଏ ଅଛି? 4 ଅଛି, ତାହେଲେ ଏଟା ଚତୁର୍ଘାତି ପଲିନୋମିଆଲ ବୋଲି ହେବ। କ୍ଲିଅର ହେଉଛି ନା ହେଉନି? ତାହେଲେ ତୁମେ ଏଠି ଜାଣିଗଲ ଯେ ଏକ ଘାତି ପଲିନୋମିଆଲ, ତିନି ଘାତି, ଚାରି ଘାତି, ଯେତେ ଅଧିକା ଘାତ ଥିବ ତ ଆମେ ସେଇ ଅନୁସାରେ ତାର ନାମକରଣ କରିବା, ତାହେଲେ ସେଇଟା ହେଇଯିବ ସେତିକି ଘାତି ପଲିନୋମିଆଲ। ତାହେଲେ ତୁମେ ଯଦି ତୁମ ମନରେ ଗୋଟେ ପ୍ରଶ୍ନ ଉଠିବ, ଯଦି ଖାଲି ସଂଖ୍ୟାଟି ଲେଖା ହେଇଥିବ, ତାହେଲେ ଖାଲି ସଂଖ୍ୟାଟି ଲେଖା ହେଇଛି, ଆର ଘାତ ସଂଖ୍ୟା କିଛି ନା, ଯେଉଁ ଘାତ ସଂଖ୍ୟା କିଛି ଅଛି କି? କିଛି ନାହିଁ, ମାନେ ଆମେ ଲେଖିବା ଏଠି 1 ଲେଖିଦେବା। କିନ୍ତୁ ଏଠି ଆମର କିଛି ସଂକେତ ବ୍ୟବହାର ହେଇଛି କି? ଏ ଯେଉଁ 5 ପ୍ରକାର ସଂକେତ ବ୍ୟବହାର ହେଇନି, ତାହେଲେ ଆକୁ ଆମେ କ'ଣ କହିବା ନା ଶୂନ ଘାତି ପଲିନୋମିଆଲ ବୋଲି କହିବା। ହେଲା, ଆଉ କ'ଣ କହିବା? ଶୂନ ଘାତି ପଲିନୋମିଆଲ ବୋଲି କହିବା, ବା ତୁମେ ତାକୁ ଏମିତି କହିପାରିବ, କହିବ ଧ୍ରୁବ ପଲିନୋମିଆଲ। ହେଲା, ଧ୍ରୁବ ପଲିନୋମିଆଲ। କ୍ଲିଅର ହେଲା ହେଲାନି? ତାହେଲେ ଆକୁ ତୁମେ କ'ଣ କହିବ? ଧ୍ରୁବ। ଖାଲି ଯଦି ସଂଖ୍ୟା ଥିବ କହିବ ଧ୍ରୁବଘାତୀ ପଲିନୋମିଆଲ।
ଓକେ, ତାହେଲେ ଦେଖ, ଆଉ ଗୋଟେ ତୁମ ଏକ୍ଜାମ୍ପଲ୍ ନେଇ ବୁଝେଇ ଦେଉଛି। ତାହେଲେ ତୁମେ ପଲିନୋମିଆଲ ଜାଣିଗଲ, ମନୋମିଆଲ ଜାଣିଗଲ। ତାହେଲେ ମୁଁ ଆଉ ଗୋଟେ ତୁମକୁ ପରିପ୍ରକାଶ ଲେଖିଦେଉଛି, ବୀଜଗାଣିତିକ ପରିପ୍ରକାଶ। ମନେକର ଲେଖିଲି 3x square minus 4x plus 3। ତାହେଲେ ଇଏ ଯେଉଁ ପରିପ୍ରକାଶ ଲେଖିଲି ବା ପଲିନୋମିଆଲଟି ଲେଖିଲି, ଆର ଘାତ ସଂଖ୍ୟା କେତେ ଅଛି ନା 2 ଅଛି। ତାହେଲେ ଏଇଟା କେତେ ଘାତି ପଲିନୋମିଆଲ ହେବ ନା ତୁମେ କହିବ ସାର୍ ଦ୍ୱିଘାତି, ଦୁଇ ଘାତି ପଲିନୋମିଆଲ ହେଲା। ତାହେଲେ ଆଉ ଗୋଟେ ଜିନିଷ କହିଲେ, ଏଠି କେତେଟି ମନୋମିଆଲ ଅଛି ନା କହିବେ ସାର୍ 1, 2, 3, ତିନିଟି ମନୋମିଆଲ ଅଛି। ଠିକ୍। ତାହେଲେ ତୁମେ ଆକୁ ମଧ୍ୟ ଜାଣିଗଲ। ତାହେଲେ ଏ ଯେଉଁ ମନୋମିଆଲକୁ ମଧ୍ୟ ଆମେ କ'ଣ କହିଥାଉ ନା ପଦ ବୋଲି ମଧ୍ୟ କହିଥାଉ। ମୁଁ ତୁମକୁ କହିଦେଲି ଏଟା କ'ଣ କୁହାଯାଏ, ପଦ ବୋଲି କୁହାଯାଏ। ଏଠି କେତେଟା ମନୋମିଆଲ ବା ପଦ ଅଛି ନା ତିନିଟି ମନୋମିଆଲ ବା ପଦ ଅଛି। ହେଲା, ତ ଆକୁ ତୁମେ ଜାଣିଗଲ। ମୋତେ କୁହ, ଏଇଖିଣା ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। ମନେକର ଏଠି ଲେଖିଲି 3x square plus 4x minus 3 ହେଲା। ତାପରେ ଲେଖିଲି minus 5x square plus 3x minus 7 ଲେଖିଲି। ହେଲା, ତାହେଲେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର। ଏଠି ଦେଖ, ଏଠି ଅଛି 3x square, ଆର ଘାତ ଅଛି କେତେ? 2। ତାପରେ ଏଠି ଦେଖ, 5x square ଲେଖା ହେଇଛି, ଏଠି ଘାତ ଅଛି କେତେ? ଏଠି ମଧ୍ୟ 2 ଅଛି। ତାହେଲେ ଏଠି ଦେଖ, ସମାନତା ଜଣାପଡ଼ୁଛି ନା ଜଣାପଡ଼ୁନି? ସମାନତା ଜଣାପଡ଼ୁଛି। ତାପରେ ଏଠି ଦେଖ, ଏଠି ଅଛି କେତେ? ଏକ୍ସ ଅଛି। ଏଠି ମଧ୍ୟ ଏକ୍ସ ଅଛି, ମାନେ ଆର ଘାତ 1 ଅଛି, ଆର ଘାତ ମଧ୍ୟ 1 ଅଛି। ତାହେଲେ ଇଏ ଗୋଟେ ପରିପ୍ରକାଶ ଯେଉଁ ପଲି ମନୋମିଆଲ ହେଇଗଲା, ଇଏ ଗୋଟେ ପ୍ରକାର ହେଇଯାଉଛି। ତାପରେ ଏଠି ଦେଖ, ଖାଲି ସଂଖ୍ୟା ଅଛି, ଏଠି ମଧ୍ୟ ଖାଲି ସଂଖ୍ୟା ଅଛି, ଇଏ ଗୋଟେ ପ୍ରକାର ହେଇଯାଉଛି। ତାହେଲେ ଏଠି ତିନି ପ୍ରକାରର ଆମର ମନୋମିଆଲ ଅଛନ୍ତି। ହେଲା, ତାକୁ ଯଦି ଆମେ ଅଲଗା ଅଲଗା କରି ଲେଖିବା, ହେଲା, ମନେକର ଦେଖ, ଗୋଟିଏ ଟୋକେଇରେ ମନେକର ଆଳୁ ଅଛି, ଏଠି ଆଳୁ ଅଛି, ସେଇଠୁ ଗୋଟିଏ ଟୋକେଇ ଭିତରେ ସାରୁ ଅଛି, ତାପରେ ମାଟି ଆଳୁ ଅଛି। ତୁମକୁ କୁହାଯିବ ତାକୁ ଅଲଗା ଅଲଗା କରି ଲେଖ। ତାହେଲେ ତୁମେ ଆଳୁକୁ ଗୋଟା ପେଟିରେ ରଖିଦେବ, ସାରୁକୁ ଗୋଟେ ଟୋକେଇରେ ରଖିଦେବ, ଆଉ ମାଟି ଆଳୁକୁ ଗୋଟେ ଟୋକେଇରେ ରଖିଦେବ। ସହଜ ହେବ ବିକ୍ରି କରିବା ପାଇଁ ନା ନାହିଁ? ତ ସେଇଭଳି ଯେତେବେଳେ ଆମେ ଯେଉଁ ପରିପ୍ରକାଶ କରିବା, ଆମର ବିଭିନ୍ନ ପ୍ରକାର ମିଶାଣ କରିବା, ଫେଡ଼ାଣ କରିବା, ଗୁଣନ କରିବା, ହରଣ କରିବା, ଯାହା ବି ଆଗକୁ କରିବା, ତାହେଲେ ଏଇ ସବୁ ମିକ୍ସ ହେଇକି ଅଛି, ତାକୁ ଅଲଗା ଅଲଗା କରିଦେବା। ତାକୁ ଅଲଗା ଅଲଗା କରିବା କେମିତି? ତାଙ୍କର ଘାତ ଅନୁସାରେ ଆମେ ତାଙ୍କୁ ଅଲଗା ଅଲଗା କରିବା। ହେଲା, ତ ଆକୁ କ'ଣ କୁହାଯାଏ ନା ସଦୃଶ ପଦ ବୋଲିକିରି କୁହାଯାଏ। ହେଲା, କ'ଣ କୁହାଯାଏ? ସଦୃଶ ପଦ ବୋଲି କୁହାଯାଏ। ତାହେଲେ ଏଠି ସଦୃଶ ପଦ କିଏ କିଏ ହେଇଗଲା? ତାହେଲେ ପ୍ରଥମେ ଯଦି ଆମେ ଲେଖିବା 3x square, ତାହେଲେ 3x square ସହିତ କେଉଁଟା ମିଶିଲା ଭଳିଆ ଲାଗୁଛି ନା ତୁମେ କହିବ ସାର୍ 5x square, କାହିଁକି ନା ଏମାନଙ୍କର ଘାତ ଏଠି 2 ଅଛି, ଏଠି ମଧ୍ୟ ଏହାର ଘାତ 2 ଅଛି। ତାହେଲେ ଇଏ ଗୋଟା ପ୍ରକାର ହେଇଗଲେ। ତାପରେ ଆଉ ଗୋଟେ ପ୍ରକାର କିଏ ହେଇଯିବେ ନା ଆଉ ଗୋଟେ ପ୍ରକାର ଏଠି 4x ଅଛି, ଏଇଭଳିଆ ଆ ସହିତ ମିଶିଲା ଭଳିଆ କିଏ ଅଛି ନା 3x ଅଛି, ତ 3x ଏଠି ଲେଖିଦେବ। କ୍ଲିଅର? ତାପରେ ଦେଖ, ଆଉ ଗୋଟେ ପ୍ରକାର କିଏ ଅଛି ନା ଏଠି ସାର୍ -3 ଅଛି, ଏଠି ଆମର କେତେ ଅଛି ନା -7 ଅଛି। ଇଏ ଗୋଟେ ପ୍ରକାର ହେଇଗଲା। ତାହେଲେ ଏଇଟା ହେଇଗଲା କ'ଣ? ଆମର ସଦୃଶ ପଦ ହେଇଗଲା। କ୍ଲିଅର ହେଉଛି ନା ହେଉନି? ତାହେଲେ ତୁମେ ଆଜିର କ୍ଲାସ୍ରେ ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ କ'ଣ ଓଭରାଲ୍ ତୁମକୁ ଟିକେ ଆଇଡ଼ିଆ ଦେଇଦେଲି। ତାପରେ ତୁମକୁ ସଂକେତ ବୁଝେଇଦେଲି। ତାପରେ ତୁମେ ବୁଝିଲ ବୀଜଗାଣିତିକ ପରିପ୍ରକାଶ କ'ଣ, ଏକଘାତୀ ପଲିନୋମିଆଲ କ'ଣ, ଦୁଇଘାତୀ ପଲିନୋମିଆଲ କ'ଣ, ତିନିଘାତୀ ଚତୁର୍ଘାତୀ ପଲିନୋମିଆଲ କ'ଣ, ତାପରେ ଶୂନଘାତୀ ପଲିନୋମିଆଲ ବା ତାକୁ ଆମେ ଧ୍ରୁବକ ପଲିନୋମିଆଲ ବୋଲି କହିଥାଉ, ତାକୁ ମଧ୍ୟ ତୁମେ ବୁଝିଲ। ତାପରେ ତୁମେ ବୁଝିଲ କ'ଣ? ସଦୃଶ ପଦ ମଧ୍ୟ ବୁଝିପାରିଲ। ହେଲା, ଛୋଟିଆ ଛୋଟିଆ ଭିଡ଼ିଓ କରିବି, 15 ମିନିଟିଆ ଲେଖା ଭିଡ଼ିଓ, ତୁମେ ତାକୁ ଆରାମରେ ସବୁ ବୁଝିପାରିବ। ହେଲା, ତ ସିଷ୍ଟମେଟିକାଲି ଏମିତି ବୁଝି ବୁଝି ଗଲେ ତୁମର ପୁରା ସମ୍ପୂର୍ଣ୍ଣ ରୂପରେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପୁରା କନସେପ୍ଟଟା କ୍ଲିୟର ହେଇଯିବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ତ ଯାହା ବି ଆଜିର କ୍ଲାସ୍ ତୁମର ଡାଉଟ୍ ରହିଲା, ମୋତେ କମେଣ୍ଟ କରି ଜଣାଇବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।